ଆମେ ଏବେ ଅନୁଶୀଳନୀ 7Aର 2 ନମ୍ବରଟା କରିବା। ଅନୁଶୀଳନୀ 7Aର କ'ଣ କରିବା? 2 ନମ୍ବରଟା କରିବା। ପ୍ରଥମେ କ'ଣ କରିଥିଲ? 1 ନମ୍ବରଟା ସାରି ଦେଇଥିଲ। ଏବେ 2 ନମ୍ବରଟା କରିବା। 2 ନମ୍ବରର I, 2 ନମ୍ବରର I କ'ଣ କହୁଛି? କହୁଛି ଯେ ତୁମର ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। ବୁଝିଲ କ'ଣ ପଚାରିଲା ସିଏ? ନା ତୁମର ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। ଠିକ୍ ଅଛି, ଆମର ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କରିବା। ତମେ ଜାଣିଛ କ'ଣ ନା sine alpha, sine theta is equal to 1 by cosec theta ତମେ ପଢ଼ିଛ। ତେଣୁ sine alpha is equal to 1 by cosec alpha, ଏଇଟା କରିଦିଅ। Cosec 1 by cosec alpha କରିଦେବା। ଆଉ ଗୋଟେ ଜିନିଷ, କୋସେକ୍ ସହିତ କ'ଣ କଟ୍ର ସମ୍ପର୍କ ଅଛି? ତାହେଲେ କୋସେକ୍ ଆଲଫାକୁ ଆମେ କ'ଣ କରିବା ନା cosec theta is equal to 1 plus cot square theta ତମେ ଜାଣିଛ। କୋସେକ୍ ସ୍କୋୟାର ଥିଟା ରହିଥିବ, cosec square theta, cosec square ଥିଟାଟା କ'ଣ ପଢ଼ିଛ? 1 plus cot square theta ପଢ଼ିଛ, କଟ୍ ସ୍କୋୟାର ଥିଟା ପଢ଼ିଛ। ଅତଏବ କୋସେକ୍ ଥିଟାଟା କ'ଣ? Cosec theta, cosec square theta is equal to 1 plus cot square theta ପଢ଼ିଛ। ଅତଏବ cosec theta is equal to 1 plus cot square ଥିଟାର root over. ବୁଝିପାରୁଛ ନା? ଏଇଟା ହେଉଛି କ'ଣ ସୂତ୍ର, ମନେ ରଖ। ସୂତ୍ରଟା ତମେ ଏଇଟା ପଢ଼ିଥିଲ, ଏଇଟା ଏଇଠି ଦିଆହେଲା। ଆଉ ଏଠି ଯେହେତୁ କୋସେକ୍ ଅଛି, ତେଣୁ କୋସେକ୍ ଥିଟା ଜାଗାରେ କୋସେକ୍ ଆଲଫା ଦେଇଛି। ତାହେଲେ ଆମେ ସେମିତି ଆ ଜାଗାରେ କ'ଣ ଲେଖିପାରିବା? 1 plus cot square theta ଜାଗାରେ ଆମର ଆଲଫା ଅଛି, ତେଣୁକରି ଏଠି ଆମେ ଆଲଫା ଲେଖିପାରିବା। ଲେଖିପାରିବା ନା ଲେଖିପାରିବାନି? ଲେଖିପାରିବା। ତା ଉପରେ ରୁଟ୍ ଓଭର କରିଦେବା। ତାହେଲେ ଏବେ ବୁଝିପାରିଲ ନା ନାହିଁ? ସାଇନ୍ ଆଲଫା ସମାନେ 1 ବାଇ କେତେ? 1 plus cot square alpha. କେତେ ସୁନ୍ଦର ଭାବରେ ଦେଖ, ବୁଝ। ଏବେ ତୁମେ ସୂତ୍ରଟା ପକେଇଦେଲ, ଏଇଟା ଏବେ ଲେଖିଦେଲ। ବୁଝିପାରିଲ ତ? ସାଇନ୍ ଆଲଫା ହେଉଛି କ'ଣ? ସାଇନ୍ ଥିଟାଟା 1 ବାଇ, ଏଠି ଦେଖ, ସାଇନ୍ ଥିଟା କେମିତି ପଢ଼ିଛ ନା sine theta is equal to 1 by cosec theta ପଢ଼ିଥିଲ, cosec theta ପଢ଼ିଛ। ବୁଝିପାରିଲ? Sine theta is equal to 1 by cosec theta ପଢ଼ିଛ। Sine theta is equal to 1 by cosec theta. ଏଠି ସେମିତି କରିଦେଲି କ'ଣ? ସାଇନ୍ ଆଲଫାକୁ 1 by cosec alpha, theta ଜାଗାରେ ଆଲଫା ଅଛି, ତ ମୁଁ ସେମିତି ଆଲଫା କରିଦେଲେ। ତାହେଲେ କୋସେକ୍ର ତୁମେ ସୂତ୍ର ପଢ଼ିଛ, cosec square theta is equal to 1 plus cot square theta. ଅତଏବ cosec theta ସମାନେ 1 ପ୍ଲସ୍ କଟ୍ ସ୍କୋୟାର ଥିଟାର ରୁଟ୍ ଓଭର କରିଦେଲ। ଏଠି ସେମିତି କୋସେକ୍ ଆଲଫା ଜାଗାରେ 1 plus cot square alpha କରିକି ରୁଟ୍ ଓଭର କରିଦେଲେ, ହେଇଗଲା। ଏବେ ଆମେ 2 ନମ୍ବରଟା ଦେଖିବା ଚାଲ। 2 ନମ୍ବରରେ କ'ଣ କହୁଛି ବୁଝିଲ? 2 ନମ୍ବର କହୁଛି ପ୍ରଶ୍ନ, ତମେ ଦେଖ, କସ୍ ଆଲଫାକୁ ଟ୍ୟାନ୍ ଆଲଫାରେ ପ୍ରକାଶ କର। କସ୍ ଆଲଫାକୁ ଟ୍ୟାନ୍ ଆଲଫାରେ ପ୍ରକାଶ କର। ଠିକ୍ ଅଛି, ଆମେ ବର୍ତ୍ତମାନ କସ୍ ଆଲଫାକୁ ଟ୍ୟାନ୍ ଆଲଫାରେ ପ୍ରକାଶ କରିବା। ଦେଖ, cos alpha is equal to 1 by sec alpha, sec alpha. ବୁଝିପାରିଲ? କାରଣ ତମେ ପଢ଼ିଛ cos theta is equal to 1 by sec theta. ତେଣୁ cos alpha is equal to 1 by sec alpha. ତାପରେ ବର୍ତ୍ତମାନ ସେକ୍ ଥିଟାର ସମ୍ପର୍କ କାହା ସହିତ ଅଛି? ଟ୍ୟାନ୍ ସହିତ ସମ୍ପର୍କ ଅଛି। ତେଣୁ ଟ୍ୟାନ୍ରେ ପ୍ରକାଶ କରିବା ଅର୍ଥ ଆମେ ସେଥିପାଇଁ ସେକ୍କୁ ଟ୍ୟାନ୍ରେ ନେବା। ଏଇଟା କରିବା କ'ଣ? 1 ବାଇ, ବର୍ତ୍ତମାନ ସେକ୍ ଆଲଫା ଜାଗାରେ କ'ଣ ଲେଖିବା? ସେକ୍, ଦେଖ, ତମେ ସୂତ୍ର ପଢ଼ିଛ କ'ଣ? ସୂତ୍ର ପଢ଼ିଛ, ବୁଝିଲ ନା? କ'ଣ ସବୁ ସୂତ୍ର ପଢ଼ିଛ? ଦେଖ, ସେକ୍ ସ୍କୋୟାର ଥିଟା, ସେକ୍ ସ୍କୋୟାର ଥିଟାଟାକୁ ତୁମେ କ'ଣ ପଢ଼ିଛ? Sec square theta is equal to 1 plus tan square theta ବୋଲି ପଢ଼ିଛ। ତେଣୁ ତେବେ ସେକ୍ ଥିଟାଟା କେତେ ହେବ? ସେକ୍ ଥିଟା ସମାନେ 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର। ବୁଝିପାରିଲ ନା ବୁଝିପାରିଲନି?
ଏତିକି ସୂତ୍ର ତ ମନେ। ତାହେଲେ ଏଠି ସେକ୍ ଆଲଫା ଜାଗାରେ କ'ଣ? ଏଇ ସେକ୍ ଆଲଫାଟା କେତେ? One plus tan square theta. ତେଣୁକରି ସେକ୍ ଆଲଫା ଜାଗାରେ ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଆଲଫାର ରୁଟ୍ ଓଭର କରିପାରିବ ନା କରିପାରିବନି? କସ୍ ଆଲଫାକୁ ଟ୍ୟାନ୍ ଆଲଫାରେ ପ୍ରକାଶ କର। ତେଣୁ କସ୍କୁ ପ୍ରଥମେ ସେକ୍ରେ ଭାଙ୍ଗିଲି, ୱାନ୍ ବାଇ ସେକ୍ ଆଲଫା କରାହେଲା। ୱାନ୍ ବାଇ ସେକ୍ ଆଲଫା କଲା ପରେ ସେକ୍ ଆଲଫାଟାକୁ sec square theta is equal to one plus tan square ଥିଟାରେ କଲ। ହେଲେ ସେକ୍ ଆଲଫା ଜାଗାରେ ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଆଲଫାର ରୁଟ୍ ଓଭର କଲ। ବୁଝିପାରିଲେ ତ? Very good. ଏବେ ଆସ, ଆମେ 3 ନମ୍ବରଟା ଦେଖିବା। 3 ନମ୍ବରରେ କହୁଛି ସିଏ କୋସେକ୍ ଆଲଫାକୁ ସେକ୍ ଆଲଫାରେ ପ୍ରକାଶ କର। କୋସେକକୁ ସେକ୍ରେ ପ୍ରକାଶ କର। ଠିକ୍ ଅଛି, କୋସେକ୍ ଆଲଫାକୁ ଆମେ ସେକ୍ ଆଲଫାରେ ପ୍ରକାଶ କରିବା। ପ୍ରଥମେ ଦେଖ, କୋସେକ୍ ଆଲଫା, କୋସେକ୍ଟାକୁ ଗୋଟେ କାମ କର, କୋସେକ୍ଟା ହେଉଛି one by sine alpha। ବୁଝିଲ ନାଇଁ? ୱାନ୍ ବାଇ ସାଇନ୍ ଆଲଫା କର। ତାପରେ ଗୋଟେ କାମ କର, this is equal to ଏଇଟା ୱାନ୍ ବାଇ ସାଇନ୍ ରଖିଥିଲ, ଠିକ୍, one by sine alpha, one by sine alpha ଅଛି, ଠିକ୍, ୱାନ୍ ବାଇ ସାଇନ୍ ଆଲଫା। ଏଠି ଗୋଟେ କାମ କର, ଆକୁ କସ୍ ଆଲଫାରେ ଡିଭାଇଡ଼ କରିଦିଅ, କସ୍ ଆଲଫା। ଏ ସେମିତି ସାଇନ୍ ଆଲଫାକୁ କସ୍ ଆଲଫାରେ କରିଦିଅ, ହରିଦିଅ, କସ୍ ଆଲଫା। ଏ କସ୍ ଆଲଫା, ଏ କସ୍ ଆଲଫା କଟିଗଲା, କାରଣ ଦୁଇ ଜଣ ଯାକୁ ତୁମେ କସ୍ ଆଲଫାରେ ହରଣ କରିଛ। ଏବେ ଦେଖ, କସ୍ ଆଲଫାଟା କ'ଣ ନା ୱାନ୍ ବାଇ ସେକ୍ ଆଲଫା। ଏଇଟା କ'ଣ ହେଲା? ସାଇନ୍ ଆଲଫା। ଓହୋ ହୋ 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 ହୋ, ଭୁଲ ହେଲା, ଭୁଲ ହେଲା। ଦେଖ, ଏଇ ଗୋଟା କ'ଣ ହେଲା? One by cos alpha is equal to one by cos ଆଲଫାଟା ହେଲା କ'ଣ? ସେକ୍ ଆଲଫା। ସେକ୍ ଆଲଫା ଏଇଟା ହେଲା କେତେ? ସେକ୍ ଆଲଫା ବିଭକ୍ତ sine alpha by cos alpha is equal to tan alpha। One by cos theta, ଦେଖ, ସୂତ୍ର ପଢ଼ିଛ, one by cos theta is equal to sec theta। ସୂତ୍ରରେ କ'ଣ ପଢ଼ିଛ? One by cos theta is equal to sec theta। ଆଉ କ'ଣ ପଢ଼ିଛ? Sine theta by cos theta is equal to tan theta ପଢ଼ିଛ। ପଢ଼ିଛ ନା ପଢ଼ିନ? ଏ ସୂତ୍ର ପଢ଼ିଛ, ମନେ ରଖ। ହେଲା, sine theta by cos theta tan theta। ସେମିତି ୱାନ୍ ବାଇ କସ୍ ଥିଟା ଜାଗାରେ ମୁଁ ସେକ୍ ଥିଟା ଲେଖିଲି, sine theta by cos theta ଜାଗାରେ ମୁଁ ଟ୍ୟାନ୍ ଥିଟା ଲେଖିଲି। ଦୁଇ ପଟ ସାଇଡ଼କୁ, ଉଭୟ ପଟକୁ କସ୍ ଦ୍ୱାରା ଭାଗ କରାଯାଇଛି। ଏଇଟା ମନେ ରଖ, ଉଭୟ ପଟକୁ ଲବ ଆଉ ହରକୁ କସ୍ ଆଲଫା ଦ୍ୱାରା ଭାଗ କରାଯାଇଛି। ବୁଝିପାରିଲ? ଏବେ ଦେଖ, ଏଟା କ'ଣ କରିବା? ସେକ୍ ଆଲଫାକୁ ସେକ୍ ଆଲଫା ରହିଲା, କାରଣ ସେ ପ୍ରଶ୍ନ ଦେଇଛି କୋସେକୁ ସେକ୍ରେ ହିଁ ରଖିବ। ବର୍ତ୍ତମାନ ସେକ୍କୁ ସେକ୍ ହିଁ ରହିଛି। ଟ୍ୟାନ୍କୁ ଆମେ ସେକ୍ରେ ପରିଣତ କରିବା। ଟ୍ୟାନ୍କୁ ସେକ୍ରେ କେମିତି ପରିଣତ କରିବା? ମନେ ରଖ, ତୁମେ ମନେ ରଖିଛ ଗୋଟେ ସୂତ୍ର, ଗୋଟେ ସୂତ୍ର ମନେ ରଖିଛ। ଗୋଟେ ସୂତ୍ର କ'ଣ ମନେ ରଖିଛ? ଆମର ଟ୍ୟାନ୍ ସ୍କୋୟାର ଥିଟାଟା ହେଉଛି କେତେ? Tan square theta is equal to sec square theta minus 1, sec square theta minus 1 ତୁମେ ପଢ଼ିଛ, ବୁଝିଲ ନାହିଁ? ତାହେଲେ ଅତଏବ tan theta is equal to sec square theta minus 1ର root over. ଏ ସୂତ୍ର ଏଥିରେ ବି ପଡ଼ିଲା, ବୁଝିଲ? ସୂତ୍ର ପରେ କ'ଣ? ଟ୍ୟାନ୍ ସ୍କୋୟାର ଥିଟାଟା ତୁମେ ପଢ଼ିଛ sec square theta minus 1, ବୁଝିଲ ନାହିଁ? ଆଉ ଟ୍ୟାନ୍ ଥିଟାଟା ସମାନ ତାହେଲେ କେତେ ହେଲା? ଟ୍ୟାନ୍ ଥିଟାଟା ନା ସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍ର ରୁଟ୍ ଓଭର କରିଦେଲି। ତାହେଲେ ଏଠି ଟ୍ୟାନ୍ ଥିଟା ଜାଗାରେ ମୁଁ କ'ଣ କରିବି? ଏ ଟ୍ୟାନ୍ ଥିଟାର ମୂଲ୍ୟଟାକୁ ପକାଇଦେବି। ସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍ର ରୁଟ୍ ଓଭର କରିଦେଲି। ଏ ବୁଝିପାରିଲ? ଏ ସୂତ୍ର ପକାଇଦେଲା ପରେ, ଏ ସୂତ୍ର ପଡ଼ିଗଲା ପରେ ଏତିକି ତୁମର ବାହାରି ପଡ଼ିଲା। ହେଲା? ବୁଝିଲ ନା ବୁଝିଲନି? Very good. ବର୍ତ୍ତମାନ ଆମେ ଆଉ ଗୋଟେ ନମ୍ବରକୁ ଯିବା, 4 ନମ୍ବର ଦେଖିବା। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ କହୁଛି, ସେକ୍ ଆଲଫାକୁ କୋସେକ୍ ଆଲଫାରେ ପ୍ରକାଶ କର।
ସେକ୍ ଆଲଫାକୁ କୋସେକ୍ ଆଲଫାରେ ପ୍ରକାଶ କର ବୋଲି ସେ କହିଲା। ଠିକ୍ ଅଛି, ଆମେ ସେକ୍ ଆଲଫାକୁ କୋସେକ୍ରେ ପରିଣତ କରିବା। ସେକ୍ ଆଲଫା ସମାନେ କ'ଣ ଜାଣିଛ ନା ୱାନ୍ ବାଇ କସ୍ ଆଲଫା ଜାଣିଛ, ୱାନ୍ ବାଇ କସ୍ ଆଲଫା, ବୁଝିପାରିଲ? ତାହେଲେ ଉଭୟ ପଟକୁ କ'ଣ କରିବା ଆମେ ନା ୱାନ୍କୁ, ଏଇ ୱାନ୍କୁ ଆମେ ସାଇନ୍ରେ ହରିଦେବା। ସେମିତି କସ୍ ଆଲଫାକୁ ସାଇନ୍ରେ ହରିଦେବା। କସ୍ ଆଲଫାକୁ ଆମେ କ'ଣ କରିବା? ସାଇନ୍ ଆଲଫାରେ ହରିଦେଲେ ୱାନ୍ ବାଇ ସାଇନ୍ ଥିଟା ହେଉଛି କ'ଣ ନା କୋସେକ୍ ଥିଟା। ତେଣୁ ଏଇଟା ହେଲା କ'ଣ? କୋସେକ୍ ଆଲଫା ହେଇଯିବ। କୋସେକ୍ ଆଲଫା ଯେହେତୁ କୋସେକ୍ ପଚାରିଛି, ତେଣୁ କୋସେକ୍ ଆଲଫା ହେଇଗଲା। ଏଇଟା ହେଲା କ'ଣ? କସ୍ ବାଇ ସାଇନ୍ ହେଲା କ'ଣ? କଟ୍ ଆଲଫା, କଟ୍ ଆଲଫା ହେଇଗଲା। ତମେ ସୂତ୍ର ପଢ଼ିଛ, Cot square theta is equal to cosec square theta minus 1। ଅତଏବ cot theta is equal to cosec square theta minus 1 ର ରୁଟ୍ ଓଭର। ଏ ସୂତ୍ରଟା ଏଠି ପଡ଼ିଲା, ବୁଝିପାରିଲ? ଏ କଟ୍ ଥିଟା ଜାଗାରେ ମୁଁ କ'ଣ କରିପାରିବି? Cosec square theta minus 1 ଲେଖିପାରିବି। ଏବେ ଦେଖ, cosec this equal to cosec alpha ବିଭକ୍ତ କଟ୍ ଜାଗାରେ କ'ଣ ଲେଖିପାରିବି? COSEC, cosec square alpha, cosec square alpha minus ୱାନ୍ର root over ଲେଖିପାରିଲ ନା ନାହିଁ? Cosec alpha by cosec square alpha minus 1, ଏତିକି ଲେଖିପାରିଲେ। ତାହେଲେ ବର୍ତ୍ତମାନ ବୁଝିପାରିଲ, ଦୁଇଟା ଯାକ କୋସେକ୍ କୋସେକ୍ ପଡ଼ିନଥିଲା ନା? ସେକ୍ ଆଲଫାକୁ କୋସେକ୍ ଆଲଫାରେ ପ୍ରକାଶ କର ବୋଲି ଦେଇଥିଲା। ବର୍ତ୍ତମାନ ସେକ୍ ଆଲଫାକୁ କୋସେକ୍ ଆଲଫାରେ ଆମେ ସବୁ କୋସେକ୍ କୋସେକ୍ କରିକି ବନେଇଦେଲେ। ଏଠି କେବଳ ଏ ସୂତ୍ର ପଡ଼ିଛି, ଏଇଟାରେ ଏ ସୂତ୍ର ପଡ଼ିଛି। ଦୁଇଟା ସବୁ ଯାକ ସୂତ୍ର ମନେ ରଖୁଥା, କେଉଁଠି କେଉଁ ସୂତ୍ର ପଡ଼ୁଛି ତୁମେ ପଜ୍ କରି କରିକି ଧ୍ୟାନର ସହିତ ଦେଖିବ, ବୁଝିପାରିଲ? ଏବେ ମୁଁ ହାତରେ କ୍ୟାମେରା ଧରିକି କରୁଛି, ଆଉ କିଛି ଦିନ ପରେ ଦେଖିବ, ଷ୍ଟାଣ୍ଡଟା ଲଗେଇଦେଲା ପରେ ସବୁ ଭଲରେ ଲେଖିବି, ତୁମେ ଆରାମସେ ଦେଖିକି ଲେଖିବ। ପାୟଲ, ସବୁ ଯାକ ନୋଟ୍ ବନେଇକି ଉତାରି ଦିଏ, ବୁଝିପାରିଲୁ?